କେନ୍ଦୁଝର ଜିଲ୍ଲାରେ ସମବାୟ ସମିତିରେ ସାରର କୃତ୍ରିମ ଅଭାବ। ଆପଣ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର କେନ୍ଦୁଝର ଜିଲ୍ଲା ସଭାପତି। ଜିଲ୍ଲାରେ ସମବାୟ ସମିତିରେ ସାର ମିଳୁନାହିଁ। କୃଷକମାନେ ଲ୍ୟାମ୍ପକୁ ଦୌଡ଼ି ଦୌଡ଼ି ନୟାନ୍ତ। କୃଷି ବିଭାଗ ଓ ବ୍ୟବସାୟୀମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି। ଆପଣ ମଧ୍ୟ ଢେଙ୍କିକୁଟ ଲ୍ୟାମ୍ପର ଡାଇରେକ୍ଟର ଅଛନ୍ତି। ଚାଷୀମାନେ କିଭଳି ଅସୁବିଧାରେ ସାର ପାଉନାହାନ୍ତି, ସେ ବାବଦରେ ଆପଣଙ୍କର ମତ କ'ଣ?
ଚାଷୀମାନେ ସବୁବେଳେ ମାନେ ଟାଉଟରମାନଙ୍କ ପାଖରୁ ଅସୁବିଧାରେ ପଡ଼ୁଛନ୍ତି। କ'ଣ ପାଇଁ? ସାରର ଉଚିତ ମୂଲ୍ୟରେ ସାର ପାଉନାହାନ୍ତି। ଯେଉଁଠିକି ଆଜି ଲ୍ୟାମ୍ପକୁ ସାର ଆସୁନାହିଁ, ଦେଉଛନ୍ତି କାହାକୁ ନା ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ। ସେଥିପାଇଁ ମୁଁ ଭାବୁଛି ସବୁଠୁ ଦାୟୀ ହେବ ଏଗ୍ରିକଲଚର ଡିପାର୍ଟମେଣ୍ଟ। ଏମାନେ ତ କିଛି ବୁଝନ୍ତି ନାହିଁ। ଖାଲି ଆମ ଯେଉଁ ଡିଓ ଅଛି, ସିଏ ଘରୁ ବାହାରନ୍ତି ନାହିଁ, କୌଣସି ଗାଁକୁ ଯାଆନ୍ତି ନାହିଁ। ସେ ଆମ ଘଟଗାଁ ଡିଓ। ତାପରେ DDA ଯିଏ ଅଛନ୍ତି, ସିଏ ବି କୌଣସି ନ ଯାଇକରି ଘର ସେଇ ଅଫିସରେ ବସିକରି ତାଙ୍କର ମିଟିଂ କରିଦେଲେ ହେଇଗଲା କାମ। ତେଣୁ ଚାଷୀମାନେ ଅସୁବିଧାରେ ପଡ଼ିବେନି ତ ଆଉ କିଏ ପଡ଼ିବ? ଗୋଟିଏ କଥା ହେଉଛି, ଦେଖନ୍ତୁ, ଲ୍ୟାମ୍ପକୁ ଯେଉଁଟାକି ଲୋକମାନେ ସବୁବେଳେ ଲ୍ୟାମ୍ପ ହେଲା କିମ୍ବା ଆପଣଙ୍କର ସୋସାଇଟି ହେଲା, ଏଇଥିରେ ଲୋକମାନେ ଉପକୃତ ହୁଅନ୍ତି। ସେଠି ଉଚିତ ଦାମରେ ବି ସାର ପାଆନ୍ତି। ସେଥିପାଇଁ ଲୋକମାନେ ଲ୍ୟାମ୍ପକୁ, ସୋସାଇଟିକୁ ଦୌଡ଼ନ୍ତି। କିନ୍ତୁ ସେଠି ତାଙ୍କୁ ସାର ଦିଆଯାଉନାହିଁ। ଯେଉଁମାନେ କି ଆପଣଙ୍କର ଲିଜ୍, ଆପଣଙ୍କ ଲାଇସେନ୍ସ ହୋଲ୍ଡର, ତାଙ୍କୁ ଟ୍ରିପ୍ ଟ୍ରିପ୍ ସାର ତାଙ୍କୁ ଗଚ୍ଛିତ ଅଛି ତାଙ୍କ ପାଖରେ। କିନ୍ତୁ ସେମାନଙ୍କୁ ଉଚିତ ଦାମରେ ସାର ଚାଷୀମାନେ ପାଇପାରୁନାହାନ୍ତି। ଏଇଥିପାଇଁ ପାଉନାହାନ୍ତି ଯେ ତାଙ୍କ ପାଖରେ ସେମାନେ ସାର ଥିଲେ ବି ସାର ନାହିଁ ବୋଲି କହି ଆଉ ଗୋଟେ ଜଣକୁ ପଇସା ଆଣ। ଯଦି ତାର ଦାମ 1500, 1200 ଟଙ୍କା, 1300 ଟଙ୍କା ଅଛି ଗୋଟେ ବସ୍ତାର ଦାମ, ତାକୁ 1700, 1800 ଟଙ୍କା ନେବେ। ତାପରେ ଯାଇକି ସାରଟା ବସ୍ତା ଆଉ ଜଣେ ଆଣିକି ଦେବ। ୟୁରିଆ ସାର ହେଉଛି 267 ଟଙ୍କା ଯଦି ଗୋଟେ ବସ୍ତା ଦାମ। ୟୁରିଆ ସରିଗଲା ବୋଲି କହିକିରି ସିଆଡ଼ୁ ଫେର ଆଣିକି ଦେଉଛନ୍ତି 300, 350, 400 ଟଙ୍କା ନେଉଛନ୍ତି। କେତେ ବେଳେବେଳେ 500 ଟଙ୍କାରେ ବି ୟୁରିଆ ସାର ଲୋକ ପାଆନ୍ତିନି। ତାର ଏଇଥିପାଇଁ ଚାଷୀମାନେ ଆଜି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତେଣୁ ମୋର କହିବାର ଅଛି, ଜିଲ୍ଲାପାଳ ସେଥିପାଇଁ ଦୃଷ୍ଟି ଦିଅନ୍ତୁ ନା। ବର୍ତ୍ତମାନ ଚାଲିଛି ଆମଲାତନ୍ତ୍ର ଶାସନ। କ'ଣ ପାଇଁ ନା କେହି କାହାରି କଥା ଶୁଣୁନାହାନ୍ତି। କ'ଣ ଯଦି ଗୋଟେ ଆଜି ଗଣତନ୍ତ୍ର ବୋଲିକି ମୁଁ ଭାବୁଛି କିଛି ନାହିଁ। କୌଣସି ନେତାଙ୍କ କଥା ରଖୁନାହାନ୍ତି କୌଣସି ଅଫିସରମାନେ। ଏ କ'ଣ ହେଇଗଲା କି ଏଇ ରାଜ୍ୟରେ, ମୁଁ କିଛି ଆଜି ବୁଝିପାରୁନାହିଁ। ମୁଁ ଆଜି ଏଇ ଲ୍ୟାମ୍ପରେ ମୁଁ 25 ବର୍ଷ ରହିଲିଣି, ୟା ପୂର୍ବରୁ ସେଠି ନଥିଲା। ଏଇଟା ବର୍ତ୍ତମାନ ଚାଷୀଙ୍କ ପାଇଁ ଚାଷୀ ଦୌଡ଼ି ଦୌଡ଼ି ଗୋଟେ ନାୟକ ହେଉଛନ୍ତି, ତାକୁ ଉଚିତ ମୂଲ୍ୟରେ ସାର ପାଇପାରୁନାହିଁ। ଗୋଟେ ଯାହା ବସ୍ତା ଉପରେ ଲେଖା ହେଇଛି ଯଦି ତାକୁ 270, 68 ଟଙ୍କା, ତାକୁ ନେଲେ 400, 500 ଟଙ୍କା ନେଉଛନ୍ତି। ସେଟାକୁ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଜଣେଇଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ସେଟାକୁ ତାଙ୍କର ଅଛି ସ୍କ୍ୱାଡ଼ ଆଣିକି ଧରିବା କଥା। ସେମାନେ କିଛି ବୁଝୁନାହାନ୍ତି। ସେମାନେ ତାଙ୍କଠୁ ଏଇ ତାଙ୍କଠୁ ତାଙ୍କର ତ ତାଙ୍କର ପଇସା କମିଶନ ପାଇଗଲା, ସରିଗଲା। ତେଣୁ ବେପାରୀ ପାଖରେ ଆଉ ଚାଷୀମାନେ ତାଙ୍କୁ ଯେତେ ଶୋଷଣ ହେଲେ ଆଉ କ'ଣ କରିବେ ସେମାନେ? ତେଣୁ ବିଧିବଦ୍ଧ ଭାବେ ତାଙ୍କୁ ଏଇ